ଜରୁରୀକାଳୀନ ସେବା 108କୁ କଲ୍ କରି ଅଶ୍ଳୀଳ ଭାଷାରେ ଗାଳି। ସେବା ଯୋଗାଇ ଦେବା ନାଁରେ କଲ୍ କରି ଗାଳି କରୁଛନ୍ତି ଅସାମାଜିକ ବ୍ୟକ୍ତି। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ଭୁବନେଶ୍ବର 108 କଲ୍ ସେଣ୍ଟରରୁ। ଗତ କିଛିଦିନ ହେବ କିଛି ନମ୍ବରରୁ କଲ୍ ସେଣ୍ଟରକୁ ଫୋନ୍ କଲ୍ କରି କର୍ମଚାରୀଙ୍କୁ ଏଣୁତେଣୁ ଗାଳି କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ ମଧ୍ୟ କରୁଛନ୍ତି। ଏଭଳି ଫେକ୍ କଲ୍ କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କଲ୍ ଆଟେଣ୍ଡ କରୁଥିବା କର୍ମଚାରୀଙ୍କ ମନୋବଳ ଭାଙ୍ଗିଯାଉଛି।
108 ଆମ୍ବୁଲାନ୍ସ ସେବା ଲାଇନ୍ ଅଛନ୍ତି ଆଜ୍ଞା। କ'ଣ କହୁଛନ୍ତି, ଟିକେ ଜୋରେ କୁହନ୍ତୁ।
ମ୍ୟାଡ଼ାମକୁ ଦିଅ।
ଏମର୍ଜେନ୍ସି ବ୍ୟସ୍ତ ରଖନ୍ତୁନି।
ଜରୁରୀକାଳୀନ ସେବାକୁ ବଦମାସଙ୍କ ଫୋନ୍ କଲ୍।
108 ଆମ୍ବୁଲାନ୍ସ ସେବା। ସାର୍, ପେସେଣ୍ଟ ଘରେ ନା ହସ୍ପିଟାଲରେ?
ଘରେ।
କ'ଣ ହେଇଛି ପେସେଣ୍ଟଙ୍କର?
ଗୋଡ଼ଟା ଛିଡ଼ି ଯାଇଛି।
ଆପଣଙ୍କ ପାଖରେ କିଏ ଅଛନ୍ତି? ଫୋନ୍ ଦେଲେ।
ଦଉଛି କେତେ?
108 ସହ ଫେକ୍ ଫୋନ୍ କଲର ଖେଳ।
108 ଆମ୍ବୁଲାନ୍ସ ସେବା। ଲାଇନ୍ କିଏ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ, କ'ଣ ହଉଛି ପେସେଣ୍ଟଙ୍କର?
ହେଲା।
ସେବା ଆବଶ୍ୟକ ନାଁରେ ଥଟ୍ଟା ମଜା। ଜରୁରୀକାଳୀନ ସେବାରେ କଣ୍ଟ୍ରୋଲ ରୁମ୍ର କଲ୍ ସେଣ୍ଟରକୁ କେତେବେଳେ ପ୍ରେମ ନିବେଦନ କରୁଛନ୍ତି, ଆଉ କେତେବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ବଦମାସ। ପୁଣି ଥରେ ଶୁଣି ନିଅନ୍ତୁ ଏହି ବଦମାସଙ୍କ ଫୋନ୍ କଲ୍, କିଭଳି 108 ଜରୁରୀକାଳୀନ ସେବାରେ କାମ କରୁଥିବା କର୍ମଚାରୀଙ୍କ ସହ କଥା ହେଉଛନ୍ତି।
108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
କଲର୍ କଲେ ତ ଆମର ଯିଏ ଆକ୍ଚୁଆଲି ଯାହାକୁ ଗାଡ଼ି ଦରକାର, ତାଙ୍କ କଲ୍ ଲାଗିବନି 108କୁ, ତ ବିଜି ଆସିବ ଲାଇନ୍, ତ ସେଇଥିପାଇଁ କି ତାଙ୍କର ସହିତ କଣ୍ଟାକ୍ଟ ହେଇପାରେନି, ତ ପ୍ରୋବ୍ଲେମ୍ ହୁଏ, ଏଇଟା ଫେସ୍ କରିବାକୁ ପଡ଼େ ଆମକୁ।
ସାର୍, ବହୁତ ସାରା ଖରାପ ୱାର୍ଡ଼ ୟୁଜ୍ କରନ୍ତି, ସ୍ଲାଙ୍ଗସ୍ ୟୁଜ୍ କରନ୍ତି। ଛୋଟ ଛୋଟ ଛୁଆମାନେ ବି କଲ୍ କରିକି ଲାଇନ୍କୁ ବହୁତ ବିଜି ରଖୁଛନ୍ତି ସାର୍। ମାନେ ଦିନ ସାରା ଭିତରେ ଆମମାନଙ୍କୁ ଜଣଙ୍କ ପାଖକୁ ତ 50ଟା ଖଣ୍ଡେ କଣ୍ଟିନ୍ୟୁ ଆମର କଲ୍ ଆସିଥାଏ, ଫେକ୍ କଲ୍।
ସେମାନେ ତ ଭଲ କଥା ତ ଆମକୁ କୁହନ୍ତିନି, ବହୁତ କିଛି ଆବ୍ୟୁଜ୍ ୱାର୍ଡ଼ ସେମାନେ ୟୁଜ୍ କରନ୍ତି, ତ ଯାହା କଲେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହୁଏ। କିନ୍ତୁ ତଥାପି ଆମେ ଯେହେତୁ କାମ କରୁଛୁ ଗୋଟେ ଏମର୍ଜେନ୍ସି ଲାଇନ୍ରେ, ଆମେ ଚେଷ୍ଟା କରୁ ଯେମିତି ଆମେ ପେସେଣ୍ଟକୁ ଯେତେ ଜଲ୍ଦି ଗାଡ଼ି ଦେବୁ, ଯେମିତି ସହାୟତା ଜଲ୍ଦି ଦେଇପାରିବୁ। ତ ଆମ ମାଇଣ୍ଡକୁ ଫେରତ ସେଟଅପ୍ କରୁ ଯେ ନାଇଁ, ଆମକୁ କାମ କରିବାର ଅଛି, ପେସେଣ୍ଟକୁ ଗାଡ଼ି ଦେବାର ଅଛି। ତ ସେଇ ହିସାବରେ ଆମେ ଫେରତ ମାଇଣ୍ଡକୁ ସେଟଅପ୍ କରି ଗାଡ଼ି ଦେଉ।
ପ୍ରତିଦିନ ଜରୁରୀକାଳୀନ ସେବା 108 ଓ 104କୁ 600ରୁ 700 ଫେକ୍ ଫୋନ୍ କଲ୍ ଆସୁଛି। ସେଥିମଧ୍ୟରେ ପାଖାପାଖି 300 ଫୋନ୍ କଲ୍ ଅଶ୍ଳୀଳ ଭାଷା କହିବା ସହ ଏଣୁତେଣୁ କଥା କହି ସମୟ ନଷ୍ଟ କରୁଛନ୍ତି। ପ୍ରୋଜେକ୍ଟ ମୁଖ୍ୟ କହିଛନ୍ତି, ଏଭଳି କଲ୍ ନୂଆ ନୁହେଁ। କୋଭିଡ ସମୟରେ ମଧ୍ୟ ଏଭଳି ଫୋନ୍ ଆସିଥିଲା। ଏନେଇ ଶହୀଦନଗର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଏଭଳି ଫୋନ୍ କଲ୍ ବୃଦ୍ଧି ପାଉଛି।
ଦେଖନ୍ତୁ, ଗିରଫ ହେଇଛି କି ହେଇନାହାନ୍ତି ସେଇଟା ମୁଁ ଠିକ୍ ସଠିକ୍ ଭାବେ ଜାଣିନି, ବଟ୍ ଆମର ଆପଣଙ୍କ ମାଧ୍ୟମରେ ଏହା ନିଶ୍ଚୟ ରିକ୍ୱେଷ୍ଟ ରହିବ ଯେ କିଛି ଏକ୍ଜାମ୍ପଲାରୀ ଆକ୍ସନ୍ ହେଉ ଏବଂ ଆପଣଙ୍କ ମାଧ୍ୟମରେ ସେଇଟା ପବ୍ଲିସାଇଜ୍ କରାଯାଉ, ଲୋକମାନେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଏଇଭଳିଆ କାମ କଲେ ମୋତେ ଏଇଭଳିଆ ଦଣ୍ଡ ମିଳିବ।
ରାଜ୍ୟରେ ପ୍ରାୟ 1124ଟି ଆମ୍ବୁଲାନ୍ସ ଓ 6ଟି ବୋଟ୍ ଆମ୍ବୁଲାନ୍ସ ସେବାକୁ ଏହି କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ କରାଯାଉଛି। ପ୍ରତିଦିନ ହଜାର ହଜାର ଲୋକଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ହେଲେ ଏଭଳି କିଛି ଫୋନ୍ କଲ୍ ପାଇଁ କର୍ମଚାରୀଙ୍କ ମନୋବଳ ଭାଙ୍ଗି ଦେଉଛି। ତେଣୁ ଏଭଳି ଅଭଦ୍ରାମି କରୁଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।